ସତ୍ୟାସତ୍ୟ ନ୍ୟୁଜ୍ ଭିଜନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। କବି ବ୍ରଜେନ୍ଦ୍ରନାଥ ଗିରିଙ୍କର ସମୁଦ୍ର ସ୍ନାନ କବିତା ପୁସ୍ତକ ଶୁଭ ଲୋକାର୍ପଣ ଉତ୍ସବ ସ୍ଥାନୀୟ ବାଲିଆପାଳ ବରିଷ୍ଠ ନାଗରିକ ପରିଷଦ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ସମୁଦ୍ରର ଉଦ୍ବେଳନ ସମସ୍ତଙ୍କ ହୃଦୟରେ ପ୍ରେମର ଆବେଗ ସୃଷ୍ଟି କରେ। କବି ବ୍ରଜେନ୍ଦ୍ରନାଥ ଗିରିଙ୍କ ସମୁଦ୍ର ସ୍ନାନ କବିତା ପୁସ୍ତକ ପାଠକାର୍ପଣ ସମାରୋହରେ ବିଶିଷ୍ଟ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ବହୁ ଉଚ୍ଚ ପ୍ରଶଂସିତ ହୋଇଥିବା ପୁସ୍ତକ ସ୍ମୃତି ତର୍ପଣ, ଚେନ୍ନାଇ ପୃଥିବୀ ଇତ୍ୟାଦି କବିତା ଗ୍ରନ୍ଥର ସୁକବି ତଥା କଥାକାର ବ୍ରଜେନ୍ଦ୍ର ଗିରି ସମୁଦ୍ର ସ୍ନାନ ଏକ ସଫଳ ଏବଂ ଅଦ୍ୱୈତ କୀର୍ତ୍ତି ବୋଲି ବର୍ଣ୍ଣନା କରିଥିଲେ। ବିଶିଷ୍ଟ ବକ୍ତାମାନେ ସମୁଦ୍ର ଏକ ଆକର୍ଷଣ, ସମୁଦ୍ର ଏକ ଅନୁଭବ, ସମୁଦ୍ର ଏକ ସ୍ୱପ୍ନ ପ୍ରବଣତା, ସମୁଦ୍ର ଏକ ବନ୍ଧନହୀନ ମମତା, ଏହା ହିଁ ସମୁଦ୍ର ସ୍ନାନ ପୁସ୍ତକର ସାରଗର୍ଭ ବୋଲି ଆଲୋଚନାର ସାରାଂଶ ପ୍ରକାଶ ପାଇଥିଲା। ବିଶିଷ୍ଟ ସଂଗଠକ ଓ ଶିକ୍ଷକ ନେତା ନାରାୟଣ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସାରସ୍ୱତ ସାଧକ କୁମାର ଚକ୍ରବର୍ତ୍ତୀ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ପ୍ରମେୟର ପରିଚାଳନା ମୁଖ୍ୟ ସତ୍ୟଶିବ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀ ରାଜ୍ୟ ସଦସ୍ୟ କାଳୀପଦ ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲା ସଦସ୍ୟ ଭରତ ଚନ୍ଦ୍ର ଦାସ, କେଉଁଝର ବିଶିଷ୍ଟ ସାରସ୍ୱତ ସାଧକ ହରିହର ପାଣିଗ୍ରାହୀ, ଯୁଗାଚାର୍ଯ୍ୟ ତଥା ସୁସାହିତ୍ୟିକ ବଂଶୀଧର ମିଶ୍ର, ଅଧ୍ୟାପକ ତଥା ସୁସାହିତ୍ୟିକ ସୁକାନ୍ତ କୁମାର ଗିରି, ସମୟର ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ବକ୍ତାଗଣ ବକ୍ତବ୍ୟମାନ ପରିବେଷଣ କରି ସମୁଦ୍ର ସ୍ନାନ ପୁସ୍ତକର ଭୂୟସୀ ପ୍ରଶଂସା କରିଥିଲେ। ପୁସ୍ତକର ରଚୟିତା କବି ବ୍ରଜେନ୍ଦ୍ରନାଥ ଗିରି ଲେଖକୀୟ ଅଭିବ୍ୟକ୍ତ ରଖିଥିଲେ। ଆରମ୍ଭରେ ସମ୍ବାଦ ସାହିତ୍ୟ ଘରର ସଭାପତି ତଥା ଆବାହକ ଝାଡ଼େଶ୍ୱର ପ୍ରଧାନ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ଅନ୍ୟତମ ଆବାହକ ତଥା ବ୍ରହ୍ମ ଅନ୍ୱେଷଣ ଗାନ୍ଧୀ ସେବା ଶିକ୍ଷାଶ୍ରମର ପ୍ରତିଷ୍ଠାତା ସନ୍ନ୍ୟାସୀ ବେହେରା ବେଦମନ୍ତ୍ର ପାଠ କରିଥିଲେ। କବି ନଳିନୀକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି
ବହୁ କବି ବହୁ କବିତା ଲେଖିଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ର ଉପରେ ବହୁ ଦେଶ, ବହୁ ଜାତି ଇତିହାସ ରଚିତ ହେଇଛି। ସମୁଦ୍ର ଆମେ କହୁ ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ସମୁଦ୍ର ତିନି ଭାଗକୁ ଗ୍ରାସ କରିକି ରହିଛି। ସେଇ ସମୁଦ୍ରକୁ ସେ ନେଇ କିଭଳି ଭାବରେ ରଚନା କରିଛନ୍ତି ତାର
ମାଟି ଯେତେ ସୃଜନଶୀଳ, ସେ ମାଟିର ସୃଷ୍ଟିର ବା ସୃଜନାର ସ୍ଫୁଲିଙ୍ଗ ସେତେ ମାର୍ମିକ ଏବଂ ହୃଦୟସ୍ପର୍ଶୀ ଏବଂ ମର୍ମଭେଦୀ। ବ୍ରଜେନ୍ଦ୍ର ସାର୍ଙ୍କ ସହିତ ମୋର ଦୀର୍ଘ 35 ବର୍ଷର ସମ୍ପର୍କ, ଛାତ୍ର ଜୀବନ, ସାମ୍ବାଦିକତା ଜୀବନ ଏକକାଳୀନ 1982 ମସିହା ଠାରୁ ଚାଲି ଚାଲି ଆସିଛି। ଇଏ ମୋ କାଳୀପଦ ବାବୁ ମୋ ସହିତ ପ୍ରଜାତନ୍ତ୍ରରେ ସାମ୍ବାଦିକତା କରୁଥିଲେ। ଏବେ ସେ ସାମ୍ବାଦିକତା ନ କରି ଅନେକ ସାରସ୍ୱତ ସାଧକମାନଙ୍କୁ ଲୋକଲୋଚନ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଜଣେ ଯଶସ୍ୱୀ ପ୍ରକାଶକ ଭାବରେ। ମୁଁ ତାଙ୍କୁ ସତ୍ୟଶିବ ବାବୁଙ୍କୁ ମୁଁ ଜଣେ ଭଲ ବକ୍ତା, ଜଣେ ସୁସାମ୍ବାଦିକ, ଜଣେ ଯଶସ୍ୱୀ ରାଜନେତା ହେବା
ଜ୍ଞାପନ କରୁଛୁ ଏବଂ ଯଶସ୍ୱୀ ହୁଅ ଏବଂ କିଛି କାମ କରି ଆମ ଓଡ଼ିଆ ଭାଷା ସାହିତ୍ୟ ସମୃଦ୍ଧି ଆପଣଙ୍କର ବିଶେଷ କରି ଯାହା କହିଲେ ଏଇ ଯୋଉ ରିମୋଟ ଏରିଆ।
ସାହିତ୍ୟର ବିବିଧ ବିଭାଗରେ ନିରନ୍ତର ଲେଖନୀ ଚାଳନା କରି ବେଶ ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି ସମ୍ମାନନୀୟ ବ୍ରଜେନ୍ଦ୍ରନାଥ ଗିରି। କୀର୍ତ୍ତି ଅମଳିନ ଏବଂ ସାଧନା ଯଦି ସେଇ ଉନ୍ନତ ପର୍ଯ୍ୟାୟ, ତାହା ବିଳମ୍ବିତ ସମୟରେ ହେଲେ ମଧ୍ୟ ଲୋକଲୋଚନରେ ପ୍ରତିଭା ହୁଏ, ଯାହା ଜ୍ୱଳନ୍ତ ନମୁନା ବା ଉଦାହରଣ ହେଇପାରନ୍ତି ଶ୍ରୀଯୁକ୍ତ କୁମାର ଚକ୍ରବର୍ତ୍ତୀ। କାରଣ ତାଙ୍କର ଯେଉଁ ପରିଚୟ ଥିଲା ଏକ ଭିନ୍ନ ପରିଚୟ, କିନ୍ତୁ ପରିଣତ
ଆଜି ସକାଳେ ମୋ ନାଁକୁ ଏମିତି ଢଙ୍ଗରେ ସେ କହିଲେ ଯେ ମୁଁ ବାଧ୍ୟ ହେଲି ଆସିବା ପାଇଁ। ଏଇଥିପାଇଁ କବିତା ବା କବିତା ପୁସ୍ତକ ବା ସାହିତ୍ୟ ପାଇଁ
ବର୍ଷ ଧରି ମୋ ପାଖେ ପାଖେ ରହି ସମସ୍ତ କ୍ଷେତ୍ରରେ, ସମୟଚକ୍ରର ସମସ୍ତ କ୍ଷେତ୍ରରେ ପ୍ରାୟ ତାଙ୍କର ଭୂମିକା ରହିଆସିଛି। ବାଲେଶ୍ୱର, ବାଲିଆପାଳରୁ ବାଲେଶ୍ୱର ଏବଂ ବାଲେଶ୍ୱର ନିଜ ଘରୁ ମୋ ପାଖରେ ପହଞ୍ଚି, ମୋ କାର୍ଯ୍ୟାଳୟରେ ପହଞ୍ଚି ସମୟଚକ୍ରର ପ୍ରାୟ ସମସ୍ତ କଥାବସ୍ତୁ ଉପରେ ଧ୍ୟାନ ଦେଇ ସେ ତଦାରଖ କରିବା ସହ ଉପସ୍ଥାପିତ କରି ଯୁଦ୍ଧ କରିଚାଲିଛନ୍ତି। ବାସ୍ତବରେ ମୁଁ କହିବାକୁ ଚାହୁଁଛି ଯେ ଏଠାରେ ଆମ ରାଜ୍ୟରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପିତ ହେବା ସହ ଓଡ଼ିଶା ସାହିତ୍ୟ ଏକାଡେମୀ କ୍ଷେତ୍ରରେ ଜଣେ ସଦସ୍ୟ ହେଇପାରିଛନ୍ତି, ଏହା ନିଶ୍ଚିତ ଭାବରେ ବାଲିଆପାଳ ମାଟି ପାଇଁ ଏକ ଗର୍ବ ଏବଂ ଗୌରବ। ଆମ ଗହଣରେ ଅଛନ୍ତି ସୁକାନ୍ତ ଭାଇ, ଯାହାଙ୍କ ପାଇଁ ବର୍ତ୍ତମାନ ଯୁବ ସମାଜ, ଯୁବପିଢ଼ି ସଦାସର୍ବଦା ଚଳଚଞ୍ଚଳ ସାହିତ୍ୟକୁ ନେଇ। ଆମ ଗହଣରେ ଅଛନ୍ତି, ସଭାପତି କରିଛନ୍ତି ନାରାୟଣ ସାର୍, ମୁଁ ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। ହରିହର ସାର୍ କେଉଁଝର ଆସିଛନ୍ତି, ତାଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଜଣାଇବି। ଏ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ବାସ୍ତବରେ ସେଇ ଯୋଦ୍ଧାଙ୍କ ପାଇଁ। ଚାରିଧାଡ଼ି ମୁଁ ତାଙ୍କ ନାମ ସହ ଯୋଡ଼ିବା ପାଇଁ ଚାହିଁବି, ଯେଉଁଟାକି ଆମ ଯୁବ ସମାଜ ମାନେ ସେଟା ସେଇ ଜିନିଷ, ସେଇ ଲାଇନଟିକୁ ଯଦି ନିଜ ଭିତରକୁ ନେବେ, ନିଶ୍ଚିତ ଭାବରେ ସେମାନେ ବି ବ୍ରଜେନ୍ଦ୍ର ସାର୍ଙ୍କ ଭଳି ପ୍ରେରଣାଦାୟକ ମଣିଷଟେ ଭବିଷ୍ୟତରେ ହେଇପାରିବେ। ମୁଁ ଏ ସମୁଦ୍ର ଜାଗାରେ ବ୍ରଜେନ୍ଦ୍ର ସାର୍ଙ୍କ ନାମଟିକୁ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ବ୍ରଜେନ୍ଦ୍ର ସାର୍ ଜଣେ ଆକର୍ଷଣ, ବାସ୍ତବରେ ଯୁବ ସମାଜ ପାଇଁ ସେ ଜଣେ ଆକର୍ଷଣ, ତାହା ଆମେ ଯୁବ ସମାଜ ବୁଝିବା ଆବଶ୍ୟକତା ରହିଛି। ଏବଂ ବ୍ରଜେନ୍ଦ୍ର ସାର୍ ଜଣେ ଅନୁଭବୀ ମଣିଷ, ତାଙ୍କୁ ଯଦି ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ ଉତ୍ପନ୍ନ ହେଉଥିବା ତାଙ୍କ ପ୍ରତିଭା ଖୋଜୁଛନ୍ତି, ଆଗାମୀ ଦିନରେ ତାହା ନିଶ୍ଚିତ ପ୍ରକାଶିତ ହେବ ଏବଂ ସମୁଦ୍ରର ସ୍ନାନ ଭଳି ଆମେ ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚିତ ଯୋଡ଼ି ହେଇ ଆଗକୁ ଯିବୁ। କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଦିଗରେ ସର୍ବଶ୍ରୀ ବଙ୍କିମ ଚନ୍ଦ୍ର ଜେନା, ହରେନ୍ଦ୍ର କୁମାର ଗିରି, କରୁଣାକର ବେହେରା, କାର୍ତ୍ତିକ ଚନ୍ଦ୍ର ରାଉତ ପ୍ରମୁଖଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।